ଫୁଲବାଣୀରେ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ। 120ରୁ ଉର୍ଦ୍ଧ୍ୱ ଜାତୀୟ ତଥା ବହୁରାଷ୍ଟ୍ରୀୟ କମ୍ପାନୀ ଯୋଗ ଦେଇଥିଲେ। 13,500 ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। କନ୍ଧମାଳ ସଂସଦୀୟ କ୍ଷେତ୍ର ନିମନ୍ତେ କିଟ୍ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାମନ୍ତଙ୍କର ପ୍ରୟାସ କିଟ୍ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କନ୍ଧମାଳ ସଂସଦୀୟ କ୍ଷେତ୍ର ଅବିଭକ୍ତ ଚାରି ଜିଲ୍ଲା ଗଞ୍ଜାମ, ନୟାଗଡ଼, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ଜନସାଧାରଣଙ୍କର ପରିବାରକୁ ରୋଜଗାର ଦେଇ ଅଭାବ ଅନାଟନ ଦାରିଦ୍ର୍ୟ ଦୂର କରି ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସ୍ଥିତ କନ୍ଧମାଳ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆଜି 21/1/2024 ତାରିଖ ରବିବାର ଦିନ ଦ୍ୱିତୀୟ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ, ଅନ୍ୟତମ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ, ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର, କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର, ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ପୁରୁଷୋତ୍ତମ ମହାପାତ୍ର, ମହାରାଷ୍ଟ୍ରର Chambers of Industry Agriculture President Lalit Gandhi ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି 120ରୁ ଉର୍ଦ୍ଧ୍ୱ ଜାତୀୟ ତଥା ବହୁରାଷ୍ଟ୍ରୀୟ କମ୍ପାନୀ ଓ ବ୍ୟବସାୟ ପ୍ରତିଷ୍ଠାନ ଯୋଗ ଦେଇଥିଲେ। ଓଡ଼ିଶାର 40ଟି କମ୍ପାନୀ ଯୋଗ ଦେଇଥିଲେ। କନ୍ଧମାଳ ସଂସଦୀୟ କ୍ଷେତ୍ରର 20ଟି ବ୍ଲକରୁ 20,000 ଆଶୟ ପ୍ରାର୍ଥୀଙ୍କର ପଞ୍ଜୀକରଣ ହୋଇଥିଲା। ଆଜିର ନିଯୁକ୍ତି ମେଳାରେ ଗୋଟିଏ ଦିନରେ 13,500 ଯୁବକ ଯୁବତୀ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଥିବା ବେଳେ ଓଡ଼ିଶାର କମ୍ପାନୀଗୁଡ଼ିକରେ 3500 ପ୍ରାର୍ଥୀ ନିଯୁକ୍ତି ନିମନ୍ତେ ଚୟନ ହୋଇଥିଲେ। ଅନ୍ୟ ଜାତୀୟ ଆନ୍ତର୍ଜାତୀୟ କମ୍ପାନୀ 10,000 ପ୍ରାର୍ଥୀ ନିଯୁକ୍ତି ପାଇଛନ୍ତି। ମନୋନୀତ ପ୍ରାର୍ଥୀଙ୍କୁ ମାସିକ ଦରମା 12,000ରୁ 45,000 ଟଙ୍କା ସହ କମ୍ପାନୀଗୁଡ଼ିକ ପକ୍ଷରୁ କର୍ମଚାରୀଙ୍କୁ ମିଳୁଥିବା ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ। ପ୍ରତି ବ୍ଲକରୁ କନ୍ଧମାଳ ଷ୍ଟାଡିୟମକୁ ପ୍ରାର୍ଥୀ ଆଣିବା ନିମନ୍ତେ 400 ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଥିବା ବେଳେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହା ହେଉଛି ଭାରତର ସର୍ବବୃହତ ନିଯୁକ୍ତି ମେଳା। କେତେକ କମ୍ପାନୀ ଯୋଗ୍ୟ ପ୍ରାର୍ଥୀଙ୍କୁ ମାସିକ ବେତନ 80,000 ଟଙ୍କା ପ୍ରଦାନ କରିବେ ବୋଲି ସାଂସଦ ଶ୍ରୀ ସାମନ୍ତ ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ହେଉଛି ଭାରତର ସର୍ବ ଫୁଲବାଣୀ ସହରକୁ ନିଯୁକ୍ତି ପ୍ରଦାନ କରିବା ନିମନ୍ତେ ସମଗ୍ର ଭାରତରୁ 120ଟି କମ୍ପାନୀ ଆସିବା ନିଶ୍ଚିନ୍ତ ଭାବେ କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ଗର୍ବ ଗୌରବର ବିଷୟ ବୋଲି ସାଂସଦ ଶ୍ରୀ ସାମନ୍ତ କହିଛନ୍ତି। କନ୍ଧମାଳ ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ପରିବାର ମଧ୍ୟରେ ରୋଜଗାର ଯୋଗାଇ ଦେଇ ସେମାନଙ୍କର ଅଭାବ ଅନାଟନ ଦାରିଦ୍ର୍ୟ ଦୂର କରି ମୁହଁରେ ହସ ଫୁଟାଇବା ଆୟୋଜିତ ନିଯୁକ୍ତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଗଣମାଧ୍ୟମକୁ କହିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସର୍ବଦା ରାଜ୍ୟର ଯୁବଗୋଷ୍ଠୀଙ୍କ ବିକାଶ ଓ କର୍ମନିଯୁକ୍ତି ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ସାଂସଦ ଡକ୍ଟର ସାମନ୍ତଙ୍କର କନ୍ଧମାଳ ସଂସଦୀୟ କ୍ଷେତ୍ରର ବେକାର ଯୁବକ ଯୁବତୀ ଭାଇ ଭଉଣୀମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। କନ୍ଧମାଳର ସାଂସଦ ଭାବେ ନିର୍ବାଚିତ ହେବା ପରେ ସଂସଦୀୟ କ୍ଷେତ୍ରର ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ପର୍ଯ୍ୟଟନ, ଟେଲି ଯୋଗାଯୋଗ, ରେଳପଥ ସଂଯୋଗୀକରଣ ଓ ନିଯୁକ୍ତି ଉପରେ ଗୁରୁତ୍ୱ ପ୍ରଦାନ କରି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଶ୍ରୀ ସାମନ୍ତଙ୍କର ଉଦ୍ୟମରେ କନ୍ଧମାଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଫୁଲବାଣୀଠାରେ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓ ମେଡିକାଲ କଲେଜ ସ୍ଥାପନ ସମ୍ପୂର୍ଣ୍ଣ ହୋଇପାରିଛି। କନ୍ଧମାଳ ଜିଲ୍ଲା ଓ ଫୁଲବାଣୀ ସହରକୁ ରେଳ ଲାଇନ ସଂଯୋଗ ପାଇଁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଜିଲ୍ଲାରେ ଅଧିକ ଟେଲିଫୋନ୍ ଟାୱାର ସ୍ଥାପନ ପାଇଁ ମଧ୍ୟ ଅନୁମୋଦନ ହୋଇ କାମ ଆଗେଇ ଚାଲିଛି ବୋଲି ନିଯୁକ୍ତି ମେଳା ନିମନ୍ତେ ଆୟୋଜିତ ସାଧାରଣ ସଭାରେ ସାଂସଦ ଶ୍ରୀ ସାମନ୍ତ କହିଥିଲେ। ନିଯୁକ୍ତି ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଅଧିକାରୀ କର୍ମଚାରୀମାନେ ଦାୟିତ୍ୱ ବହନ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଗୋଟିଏ ଦିନରେ ଚାକିରି ପାଇଥିଲେ। ମୁଁ ଶୁଣିବାକୁ ପାଇଥିଲି, କରୋନା ବଶତଃ କିଛି ପିଲା ଫେରି ଆସିଥିଲେ। ଯାହା ହଉ, ପିଲାମାନେ ଆପଣ ପାଖକୁ ଆସିଛନ୍ତି, ସେମାନେ ସିଦ୍ଧାନ୍ତ ନେଇକି ଆସିଛନ୍ତି। ଯାହା ଜିଲ୍ଲାପାଳ ମହୋଦୟ କହିଲେ, 15,000 ଉର୍ଦ୍ଧ୍ୱ ଚାକିରି ମଧ୍ୟ ଦେବା ପାଇଁ।
ନମ୍ବର ଷ୍ଟଲକୁ ଉଦ୍ଘାଟନ କରିବା ପାଇଁ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ନିବେଦନ ରଖୁଛି। ପୁଣି ଥରେ ଆନୁଷ୍ଠାନିକ ଭାବେ ମେଗା ନିଯୁକ୍ତି ମେଳାର 118 ନମ୍ବର ଷ୍ଟଲକୁ ଉଦ୍ଘାଟନ କରିବା ପାଇଁ ସମସ୍ତ ସମ୍ମାନିତ ଅତିଥି ହେଉଛନ୍ତି 118 ନମ୍ବର ଷ୍ଟଲକୁ ଉଦ୍ଘାଟନ।
ସେଇଟା ଗୋଟେ ଛୋଟିଆ ପ୍ରୟାସ ମୁଁ 2020ରେ କରିଥିଲି, ଏବେ କରିଛି କିଟ୍ କିସ୍ର ସାହାଯ୍ୟରେ ଏବଂ ଏଣ୍ଟାୟାର ଜିଲ୍ଲା ପ୍ରଶାସନର ସହାୟତାରେ। ଭଲ କଥା ହେଉଛି, ଫୁଲବାଣୀ ପରିକା ସହରକୁ ସାରା ଭାରତରୁ, ଓଡ଼ିଶାରୁ 120ରୁ ଉର୍ଦ୍ଧ୍ୱ କମ୍ପାନୀ ପ୍ରକୃତରେ ଆସିଛନ୍ତି। 17,000ରୁ ଉର୍ଦ୍ଧ୍ୱ ପିଲା ବୌଦ୍ଧ ଜିଲ୍ଲା, କନ୍ଧମାଳ ଜିଲ୍ଲା, ଭଞ୍ଜନଗର, ଦଶପଲ୍ଲାରୁ ଆସିଛନ୍ତି। ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ। ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ସେମାନଙ୍କୁ ସବୁ ବସ୍ ଯୋଗାଇ ଦିଆହେଇଛି ଏବଂ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ କରାହେଇଛି। ଏବଂ ଏଠି ଦେଖନ୍ତୁ କି ସୁନ୍ଦର ଏଇ ଆପଣଙ୍କର କନ୍ଧମାଳ ଜିଲ୍ଲାର ଷ୍ଟାଡିୟମରେ କି ସୁନ୍ଦର ପରିବେଶ ହେଇଛି। 120ଟି ଷ୍ଟଲ୍ ଖୋଲା ହେଇଛି ଏବଂ ଆମମାନଙ୍କ ଗହଣରେ ମାନ୍ୟବର ବିଧାୟକ ଚକ୍ରପାଣି କର, ମାନ୍ୟବର ବିଧାୟକ ଅଙ୍ଗଦ କର, ଆମର ରୋଦନ ମଲ୍ଲିକ ମହୋଦୟ, SDG chairman Nandini ଭଉଣୀ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ କଲେକ୍ଟର ମହୋଦୟ, SP ମହୋଦୟ ଏବଂ ଏହାର ଯିଏ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର, ଅନ୍ୟାନ୍ୟ ସମସ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲଳିତ ଗାନ୍ଧୀ ମହୋଦୟ, ଯିଏକି ମହାରାଷ୍ଟ୍ର Chamber of Commerce Industry Agriculture ସଭାପତି, ସେ ଏତେ ବାଟରୁ ଦୌଡ଼ିକି ଆସିଛନ୍ତି ଏଠାକୁ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ତା ସହିତ ସେ ନିଜେ ଆନାଉନ୍ସ କଲେ ଯେ ପ୍ରତିବର୍ଷ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ 5000 ପିଲାଙ୍କୁ ନିଯୁକ୍ତି ଦେଇପାରିବେ ମହାରାଷ୍ଟ୍ର ଡିଫରେଣ୍ଟ ଇଣ୍ଡଷ୍ଟ୍ରି। ଏବଂ ଏଥିରେ ପ୍ରୋଭିଜନ୍ ହେଉଛି, ପଞ୍ଚମ ଶ୍ରେଣୀ ପିଲା ପାଠ ପଢ଼ିଥିବା, ବିଟେକ୍, MBA, MCA କରିଥିବା ପିଲା ସମସ୍ତଙ୍କ ପାଇଁ ଡିଫରେଣ୍ଟ କମ୍ପାନୀ ଅଛି। 12,000 ଟଙ୍କା ଦରମାରୁ 45,000 ଟଙ୍କା ଦରମା, ପ୍ଲସ୍ କିଛି କମ୍ପାନୀ ଅଛନ୍ତି 80,000 ଟଙ୍କା ଦରମା ମଧ୍ୟ ଦେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁଅ ଝିଅ ଅତ୍ୟଧିକ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି। 20ଟା ଯାକ ବ୍ଲକରୁ ସେମାନେ ଆସିଛନ୍ତି ଏବଂ ମୋର ଆଶା ଅଛି, ଆଜି ସବୁ କମ୍ପାନୀମାନେ ଏସିଓର କରିଛନ୍ତି, ସନ୍ଧ୍ୟା ସୁଦ୍ଧା କଲେକ୍ଟରଙ୍କୁ ଦେବେ, 10,000 ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଆଜି ଚାକିରି ପାଇବେ। ଏଇଟା ହେଉଛି ମୋର ବ୍ୟକ୍ତିଗତ ପ୍ରତିବଦ୍ଧତା କନ୍ଧମାଳବାସୀଙ୍କ ପାଇଁ। ମୁଁ ଯେଉଁ କହିଥିଲି ଯେ ଆପଣଙ୍କୁ ରୋଜଗାର ଉପରେ ମୁଁ ଧ୍ୟାନ ଦେବି, ପର୍ଯ୍ୟଟନ ଧ୍ୟାନ ଦେବି, ଶିକ୍ଷା, ସ୍ୱାସ୍ଥ୍ୟ।